ନମସ୍କାର, ମୁଁ Muralidhar Pradhan, sign of Sandhya social organisation. ଆଜି ଦେଖନ୍ତୁ ରାସ୍ତାରେ ଆମର ପ୍ରମୋଦ ଭାଇ ଯିଏ ଅଛନ୍ତି, ବୁଝାବୁଝି କରୁଛନ୍ତି, ରିକ୍ସାର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାଙ୍କୁ ମୁଁ ପଚାରିବି, ଏ ଯେଉଁ ସୁବିଧାଟା କରାଯାଇଛି ଏଥିରୁ କେତେ ଦୂର ଆମର ଯାତ୍ରୀମାନେ ବେନିଫିଟେଡ଼ ହେଇପାରିବେ ବାଲିଯାତ୍ରାରେ, ସେ କିଛି କହିବେ।
ପ୍ରଥମେ ଆମେ କହିବାକୁ ଚାହିଁବୁ ଯେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ, ଯାହାଦ୍ୱାରା କି କଟକରେ ନନ୍ ପଲ୍ୟୁସନ୍ ବ୍ୟବସ୍ଥା ଏ ବର୍ଷ ବାଲିଯାତ୍ରାରେ କରାହେଇଛି। ଆଉ ଯାହାଦ୍ୱାରା କି କମ୍ ସେ କମ୍ ବି 600 ରିକ୍ସା ଆମେ ଦାୟିତ୍ୱ ନେଇଛୁ। ରିକ୍ସା ମାଲିକ ଚାଳକ ସଂଘ ତରଫରୁ ଆମେ ଲୋକଙ୍କୁ ନେବା ଆଣିବା ବ୍ୟବସ୍ଥାରେ ଅଛୁ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ଆମର ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପ୍ରମୋଦ ଭାଇ, କେଉଁ ଭଳିଆ ବକ୍ତୃତା ଦେଉଥିଲେ, କିଭଳିଆ ଲୋକମାନଙ୍କୁ ବେନିଫିଟ୍ ହେଇପାରିବ ଆଉ ସାଧାରଣ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ କେଉଁ ଭଳିଆ ଶାନ୍ତି ଶୃଙ୍ଖଳା ବୁଲି ପାରିବେ। ଧନ୍ୟବାଦ। ଆପଣମାନେ ଦେଖନ୍ତୁ ଭାଇମାନେ କେତେ ସୁନ୍ଦର ଡ୍ରେସ୍ ମଡ଼େଇକିନି ଆମ ସରକାରଙ୍କ ବ୍ୟବସ୍ଥା ଆଉ ଯାଉଛନ୍ତି କେତେ ସୁନ୍ଦର ଭାବରେ। ଆଉ ଭାଇଙ୍କୁ ପଚାରିବି, ସେ କିଛି କହିବେ କ'ଣ କେମିତି କ'ଣ ଯେଉଁ ଯାତ୍ରୀମାନେ ଆସିବେ କେମିତି ବେନିଫିଟ୍ ପାଇପାରିବେ, କେମିତି ସୁବିଧା ପାଇପାରିବେ।
ନୂଆ ସରକାର ତରଫରୁ ଯେଉଁ ଆଲୋଚନା କରାଯାଇଛି ସେ ପଲ୍ୟୁସନ୍ ପାଇଁ, ଆଉ ଏଇଟା ଆଲୋଚନା ବହୁତ ସୁନ୍ଦର ରୂପେ ନିଆଯାଇଛି।
ଧନ୍ୟବାଦ ଭାଇ। ଦେଖିପାରୁଛନ୍ତି ଆମ ରିକ୍ସା ଭାଇମାନେ କେତେ ସୁନ୍ଦର ଭାବରେ ଗୋଟେ ଲାଇନରେ ଯାଉଛନ୍ତି। ତାଙ୍କ ଡ୍ରେସ୍ କୋଡ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ନମ୍ବର ମଧ୍ୟ କରାଯାଇଛି। ଯାତ୍ରୀମାନଙ୍କ ପାଇଁ ସରକାର ବି ବହୁତ ଦୃଷ୍ଟି ଆକର୍ଷଣ ରଖିଛନ୍ତି, ବାଲିଯାତ୍ରା କେମିତି ସାରା ଓଡ଼ିଶା, ସାରା ବିଶ୍ୱ କି ଭାରତ ବର୍ଷରେ ଯେମିତି ପ୍ରସିଦ୍ଧ ହେଇପାରିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ରୋଡ଼ରେ କେମିତି ଲାଇନ୍ ଲାଇନ୍ ଯାଉଛନ୍ତି। ଆମ ଭାଇମାନେ ଅତ୍ୟନ୍ତ ବି ଖୁସି ଅଛନ୍ତି ସମସ୍ତେ। ଏଭଳିଆ କାର୍ଯ୍ୟକୁ ସବୁ ସ୍ତରରୁ ପ୍ରଶଂସା କରାଯାଇଛି। ଆପଣମାନେ ଦେଖନ୍ତୁ କୋଉ ଭଳିଆ ଭାବରେ ଯାଉଛି। ଠିକ୍ ଅଛି, ମୁଁ ଏବେ କିଛି ପଚାରିବି ଆମର ଯିଏ ଅନୁଷ୍ଠାନ ପ୍ରେସିଡେଣ୍ଟ ଯେଉଁ ସରି ଚେୟାରପର୍ସନ ଅଛନ୍ତି ସନ୍ଧ୍ୟାରାଣୀ ଦଳେଇ, ସିଏ କିଛି କହିବେ। ମୁଁ ତାଙ୍କୁ କ୍ୟାମେରାଟା ବୁଲେଇବି, ସେ କିଛି କହିବେ।
ନମସ୍ତେ। ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ରୁଲ୍ ହେଇଛି ବାଲିଯାତ୍ରା ପାଇଁ, ପଲ୍ୟୁସନ୍ ପାଇଁ ଯେଉଁ ସବୁ ରୁଲ୍ କରିଛନ୍ତି, ରିକ୍ସା ଲୋକମାନେ ଯେଉଁ ଏଜେଡ଼ ଲୋକମାନେ, ଯେଉଁ ବୁଢ଼ା ବୁଢ଼ୀ ମାନେ ଏତେ ଯେଉଁ ପ୍ଲେସ୍ ମାନେ ଟ୍ରାଫିକ୍ ମାନେ ଗହଳି ପାଇଁ ବନ୍ଦ କରାଯାଏ ରୋଡ଼, ସେମାନେ ଚାଲି ପାରୁନଥିବେ, ମାନେ ଇଚ୍ଛା ଥିଲେ ବି ସେମାନେ ମାନେ ଦେଖିବାକୁ ଏତେ ବାଟ ଚାଲିବାକୁ ପଡ଼ିବ, ମୁଁ କେମିତି ଯିବି? କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ବର୍ଷ ଯେଉଁ ରିକ୍ସା, ମୋ ସାଇକେଲ ଯେଉଁ ସୁବିଧା କରିଛି, ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ମାନେ ମଉସା ମାଉସୀ ଯେଉଁମାନେ କି ଚାଲି ପାରୁନଥିଲେ, ଇଚ୍ଛା ଥିଲେ ବି ବାଲିଯାତ୍ରା ବୁଲି ପାରୁନଥିଲେ, ସେମାନେ ପୁରା ଖୁସିରେ ଆସିକି ଏ ବର୍ଷ ରିକ୍ସାର ଆନନ୍ଦ ନେଇକି ବୁଲି ପାରିବେ। ମାନେ ବହୁତ ରିକ୍ସା, ମାନେ ଦେଖନ୍ତୁ ସରୁନାହିଁ ଲାଇନ୍। ଆମର ଯିଏ ଅଛନ୍ତି ପ୍ରମୋଦ ଭାଇ, ଏ ୟୁନିୟନର ଅଛନ୍ତି, ମାନେ ପ୍ରେସିଡେଣ୍ଟ ଅଛନ୍ତି, ଆପଣ କିଛି ପୂର୍ବରୁ ତାଙ୍କ ସହିତ ବି କଥା ହେଇଛନ୍ତି, ଯିଏ ଆପଣଙ୍କୁ ପୂର୍ଣ୍ଣ ସହାୟତା କରିବେ। ଆମ ମାଧ୍ୟମରେ ଆମର ବି ଗୋଟେ ଷ୍ଟଲ୍ ପଡ଼ୁଛି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ତରଫରୁ। ଆଉ ବାସ୍ ଯେତିକି ବି ଆପଣ ଆମ ମାଧ୍ୟମରେ ସେବା ପାଇପାରିବେ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ କରିବୁ।